ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଆଜି ଆମେ ଜାଣିବା ଶ୍ରୀମନ୍ଦିର ବିଷୟରେ କିଛି ତଥ୍ୟ। ଶ୍ରୀମନ୍ଦିର ଦର୍ଶନ। ଓଡ଼ିଶାର ସଂସ୍କୃତି ଏବଂ ଜୀବନଶୈଳୀ ଉପରେ ଶ୍ରୀମନ୍ଦିରର ବିଶେଷ ସ୍ଥାନ ରହିଅଛି। କଳିଙ୍ଗ ସ୍ଥାପତ୍ୟ କଳାରେ ନିର୍ମିତ ଏହି ଦେଉଳ ବିଶ୍ୱର ପୂର୍ବ ଦକ୍ଷିଣ ଅଗ୍ନିକୋଣରେ ଭାରତ ଓ ଭାରତର ଅଗ୍ନିକୋଣରେ ଓଡ଼ିଶା, ଓଡ଼ିଶାର ଅଗ୍ନିକୋଣରେ ଅବସ୍ଥିତ ପୁରୀ, ପୁରୀର ଅଗ୍ନିକୋଣରେ ଶ୍ରୀବତ୍ସ ଖଣ୍ଡଶାଳ ରୀତିରେ ନିର୍ମିତ ବଡ଼ଦେଉଳ ଏବଂ ବଡ଼ଦେଉଳର ଅଗ୍ନିକୋଣରେ ରୋଷଶାଳା, ଯେଉଁଠାରେ ମନ୍ଦିର ନିର୍ମାଣ କାଳରୁ ଅଗ୍ନି ପ୍ରଜ୍ୱଳିତ ହୋଇଥାଏ। ଏଠାରେ ମହୋଦଧିର ନିକଟରେ ଅବସ୍ଥିତ ଥିଲେ ହେଁ ଏଠାରେ କୂଅ ଖୋଳିଲେ ଲୁଣ ପାଣି ନ ଝରି ମଧୁର ଜଳ ନିର୍ଗତ ହୋଇଥାଏ। ମହାପ୍ରଭୁଙ୍କ ମର୍ତ୍ତ୍ୟ ବୈକୁଣ୍ଠ ହେଉଛି ନୀଳାଦ୍ରି କ୍ଷେତ୍ର, ଶଙ୍ଖ କ୍ଷେତ୍ର ଏଠି ପ୍ରସିଦ୍ଧ। ଏଠି ପ୍ରତ୍ୟେକ ସ୍ଥାନର ପ୍ରତ୍ୟେକ କଣିକାର ରହିଛି ମହତ୍ତ୍ୱ। ତେବେ ମହାପ୍ରଭୁଙ୍କ ସମସ୍ତ ରୀତିନୀତି ଅନୁଷ୍ଠିତ ହୋଇଥାଏ ମାନବୀୟ ଲୀଳାରେ। ଶ୍ରୀମନ୍ଦିରକୁ ଜାତୀୟ କୀର୍ତ୍ତି ରୂପେ ଘୋଷଣା କରାଯାଇଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀମନ୍ଦିରର ବିଶେଷ ଦ୍ୱାର ସିଂହଦ୍ୱାର। ଶ୍ରୀମନ୍ଦିରକୁ ପ୍ରବେଶର ମୁଖ୍ୟ ପଥ ରତ୍ନ ସିଂହାସନରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତର ଯାତ୍ରୀମାନେ ସର୍ବପ୍ରଥମେ ସିଂହଦ୍ୱାର ଗୁମଟରେ ପତିତପାବନଙ୍କୁ ଦକ୍ଷିଣ ପାର୍ଶ୍ୱ କାନ୍ଥରେ ଦର୍ଶନ କରିଥାନ୍ତି। ଟିକିଏ ଆଗକୁ ପାଦ ଦେଲେ ପବିତ୍ର 22 ପାହାଚ ପଡ଼େ। ସେଇଠୁ ଚାହିଁଲେ ମନ୍ଦିରର ନୀଳଚକ୍ର ପତିତପାବନ ବାନା ନେତ୍ରରେ ଉଭା ହୁଏ। ସିଂହଦ୍ୱାରଠାରୁ ରତ୍ନ ସିଂହାସନର ଦୂରତା 300 ଫୁଟ। ଏହି ଦ୍ୱାରର ଉଭୟ ପାର୍ଶ୍ୱରେ ପ୍ରକାଣ୍ଡ ସିଂହ ସୃଷ୍ଟି ମୂର୍ତ୍ତି ହୋଇଛି। ପିତ୍ତଳ ପାତିଆରେ ତିଆରି 6 ଫୁଟର ଅଧିକ ଓସାର ସିଂହଦ୍ୱାର ଦରଜାର ଉଚ୍ଚତା 15 ଫୁଟ। ଏହି ସିଂହଦ୍ୱାରରେ ଏକ ଚୋରଦ୍ୱାର ରହିଛି, ଯାହାର ଆକାର 2.5 ଫୁଟର 2 ଫୁଟ। ଏହି ଚୋରଦ୍ୱାର ଦେଇ ସେବାୟତମାନେ ପ୍ରଥମେ ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ ଯାଇ ଦିଅଙ୍କର ନୀତି ସେବା ସମାପନ କରିଥାନ୍ତି। ସିଂହ ଦରଜାରେ ବହୁ ଦେବାଦେବୀଙ୍କର ମୂର୍ତ୍ତି ଅଙ୍କନ ଏବଂ ଶଙ୍ଖ ଚକ୍ରର ମଧ୍ୟ ଅଙ୍କରଙ୍କଣ କରାଯାଇଛି। ଏହି ମହାମୁଖ୍ୟ ଦ୍ୱାର ଯୁଗ ଯୁଗ ଧରି ଦେଖି ଆସିଛି କେତେ ସନ୍ଥ, ସିଦ୍ଧ ପୁରୁଷ, ରାଜା ମହାରାଜା, ପ୍ରଭୁଙ୍କର ବଡ଼ ବଡ଼ିଆ ଚୈତନ୍ୟ। ରାମତୀର୍ଥ ସାଲବେଗଙ୍କ ଠାରୁ ପୁରୀ ଗଜପତି ରାଜାଙ୍କୁ ମନ୍ଦିର ନିଷେଧ ଆଦେଶ। ତେଣୁ ସେ ବିଜେ ହେଲେ ଗୁମୁଟକୁ ଅଛବ ଓ ପାତକମାନଙ୍କୁ ଦର୍ଶନ ଦେବା ପାଇଁ। ସିଂହଦ୍ୱାରରେ ପ୍ରଭୁଙ୍କ ଦ୍ୱାରପାଳ ଜୟ ବିଜୟ ରହିଛନ୍ତି। ଚାରି ହାତରେ ସେମାନେ ଶଙ୍ଖ, ଚକ୍ର, ଗଦା ଓ ଜପାମାଳା ଧରିଥାନ୍ତି। ବିଶାଳ ମନ୍ଦିର ସଦୃଶ ଏହି ଦ୍ୱାରର ଦୁଇ ପାର୍ଶ୍ୱ କାନ୍ଥରେ ଦୁଇଟି ମୂର୍ତ୍ତି ରହିଛି। ପୁଣି ଦୁଇଟି 8 ଫୁଟର ସ୍ତମ୍ଭ ଉପରେ ମଧ୍ୟ ଜୟ ବିଜୟ ମୂର୍ତ୍ତି ରହିଛନ୍ତି। ଦ୍ୱାରଦେଶ ଉପରକୁ ରହିଛି ଦଶାବତାର ମୂର୍ତ୍ତି, ଯେଉଁଥିରେ ଶ୍ରୀ ଜଗନ୍ନାଥ ହିଁ ନବମ ଅବତାର ଭାବରେ ଖୋଦିତ ହୋଇଛନ୍ତି ଏବଂ ଏହାର ଉପରକୁ ପଦ୍ମାସନରେ ଅଛନ୍ତି ମା ଲକ୍ଷ୍ମୀ। ମୂର୍ତ୍ତିଗୁଡ଼ିକ ଶାଣ ପଥରରେ ତିଆରି। ତାପରେ ଜାଣିବା 22 ପାହାଚ। ସିଂହଦ୍ୱାର ଗୁମୁଟରୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ, ଅର୍ଥାତ୍ କୁର୍ମବେଢ଼ା, ରୋଷଶାଳା, ଆନନ୍ଦ ବଜାର ଯିବା ପାଇଁ ଥିବା 22 ଗୋଟି ପାହାଚ 22 ପାହାଚ ନାମରେ ଜଣା। 22 ପାହାଚ ବଉଳମାଳା ମାଙ୍କଡ଼ ପଥରରେ ତିଆରି। ପାହାଚ ଗୁଡ଼ିକର ଓସାର 6 ଫୁଟ, ଲମ୍ବ 70 ଫୁଟ, ଉଚ୍ଚତା 6 ଇଞ୍ଚର 7 ଇଞ୍ଚ ମଧ୍ୟରେ ହେବ। 22 ପାହାଚରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ। ଭକ୍ତମାନେ ବର୍ଷସାରା 22 ପାହାଚ ବାଟ ଦେଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବାକୁ ଯାଉଥିବା ବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ଦିନ ଶ୍ରୀଜୀଉମାନେ ଶ୍ରୀମନ୍ଦିର ରତ୍ନ ସିଂହାସନ ଛାଡ଼ି 22 ପାହାଚ ବାଟ ଦେଇ ବଡ଼ଦାଣ୍ଡରେ ଥିବା ରଥକୁ ଆସିଥାନ୍ତି। 22 ପାହାଚର ଅଧିଷ୍ଠାତ୍ରୀ ଦେବୀଗଣ ହେଲେ ମାୟା, ଚେତନା, ବୁଦ୍ଧି, ନିଦ୍ରା, କ୍ଷୁଧା, ଛାୟା, ତୃଷ୍ଣା, କ୍ଷାନ୍ତି, ଜାତି, ଲଜ୍ଜା, ଶାନ୍ତି, କାନ୍ତି, ବୃତ୍ତି, ସ୍ତୁତି, ଦୟା, ଦୃଷ୍ଟି, ବିକ୍ରି, ମାତୃ, ଭ୍ରାନ୍ତି ଓ ପ୍ରଜ୍ଞା। ବିଶ୍ୱାସ ଅଛି ଯେ ପ୍ରତ୍ୟେକ ମଣିଷ 22 ପ୍ରକାର ପାପରୁ ମୋକ୍ଷ ନିମନ୍ତେ 22 ପାହାଚ ଅତିକ୍ରମ କରିବା ଆବଶ୍ୟକ। 22 ପାହାଚ ଯୋଗବିଦ୍ୟା ବର୍ଣ୍ଣିତ 22ଟି ସ୍ତରର ପ୍ରତୀକ। 22 ପାହାଚରେ ଦ୍ୱିତୀୟ ସୋପାନରେ ରହିଛି ଯମଶିଳା। ଶ୍ରଦ୍ଧାଳୁମାନେ ଏହି ଶିଳାକୁ ସ୍ପର୍ଶ କରି ଜଗନ୍ନାଥଙ୍କୁ ଦର୍ଶନ କଲେ ଅକାଳ ମୃତ୍ୟୁ ହୁଏ ନାହିଁ ଓ ସମସ୍ତ ପାପ ନାଶ ହୋଇ ଜୀବ ବୈକୁଣ୍ଠଗାମୀ ହୁଏ ବୋଲି ଲୋକ ବିଶ୍ୱାସ ରହିଛି।
କିମ୍ବଦନ୍ତୀ ମତେ ଭାନୁଦେବ ନାମରେ ଜଣେ ନିଃସନ୍ତାନ ରାଜା ଜମ୍ବେଶ୍ୱରଙ୍କୁ ଆରାଧନା କରି ସୁନ୍ଦର ପୁତ୍ର ସନ୍ତାନଟିଏ ଲାଭ କଲେ। ଜାତକ ତିଆରି କଲାବେଳେ ରାଜା ଜାଣିଲେ ତାଙ୍କ ପୁତ୍ରର ଆୟୁଷ କେବଳ 22 ବର୍ଷ। ପୁତ୍ରର ଅଳ୍ପାୟୁ ବାବଦରେ ଅବଗତ ହୋଇ ରାଜା ଭାନୁଦେବ ପୁନଶ୍ଚ ଜମ୍ବେଶ୍ୱରଙ୍କୁ ଆରାଧନା କଲେ। ଜମ୍ବେଶ୍ୱରଙ୍କର ରାଜାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିର ଭିତରେ 22 ପାହାଚ ନିର୍ମାଣ କରିବାକୁ ଆଜ୍ଞା ଦେଲେ। ରାଜା 22 ପାହାଚ ନିର୍ମାଣ କରି ତାଙ୍କ ସନ୍ତାନର ଆୟୁ ବୃଦ୍ଧି ପାଇଁ ସେ 22 ପାହାଚରେ ଗଡ଼ାଇ ଦେଇଥିଲେ। ଶ୍ରଦ୍ଧାଳୁମାନେ ସେଥିପାଇଁ ନିଜ ନିଜ ପିଲାମାନଙ୍କର ଆୟୁଷ ବୃଦ୍ଧି ନିମନ୍ତେ 22 ପାହାଚରେ ଗଡ଼ାଇ ଦେଇଥାନ୍ତି। ତାପରେ ଜାଣିବା ରୋଷଘର ଓ ଭୋଗ। ଶ୍ରୀମନ୍ଦିର ରୋଷଘରେ ପ୍ରତିଲିପି ମୁତାବକ 240ଟି ଚୁଲି ଅଛି ଓ ସେଥିମଧ୍ୟରୁ ଚୁଲି କୋଠଭୋଗ ଚୁଲି ରୂପେ ପରିଚିତ। ଶ୍ରୀମନ୍ଦିରରେ ବିରାଜିତ ଶ୍ରୀବିଗ୍ରହମାନଙ୍କ ଉଦ୍ଦେଶ୍ୟରେ ନାନାଦି ନୈବେଦ୍ୟ ଭୋଗ ଲାଗି କରାଯାଇଥାଏ। ସେଥିମଧ୍ୟରୁ ଦୁଇଟି ପ୍ରମୁଖ ନୈବେଦ୍ୟ ହେଉଛି ବଲ୍ଲଭ ଭୋଗ ଓ ସକାଳ ଧୂପ। ବଲ୍ଲଭ ଭୋଗରେ ପାଗ, ଖଇ, ପାଚିଲା କଦଳୀ, ଦହି, ସର, ଖୁଆ, ମଣ୍ଡା, ସେଉ, ଚାଉଳିଆ, ନଡ଼ିଆପାତି, କମଳା, ସେପ୍ଟା, କାକୁଡ଼ି ଆଦି ନୈବେଦ୍ୟ ହୋଇଥାଏ। ସକାଳ ଧୂପରେ ସାଦା ଅନ୍ନ, ମୁଗ ଖେଚୁଡ଼ି, ଘିଅ ଅନ୍ନ, ଡାଲି, ଡାଲମା, ଶାଗ, ବେସର, ଭଜା, ମହୁର, ଖଟା, ବିଭିନ୍ନ ବିରି ଓ ଅଟା ଜାତୀୟ ପିଠା ଇତ୍ୟାଦି ଲାଗିଥାଏ। ସ୍ଥଳ ବିଶେଷରେ ମାଟି କୁଡ଼ୁଆ, ପିତ୍ତଳ ହାଣ୍ଡିରେ ରନ୍ଧନ କରାଯାଇ ଭୋଗ ବଢ଼ାଯାଏ। ପଞ୍ଚ ଉପଚାର, ଷୋଡ଼ଶ ଉପଚାର ମନ୍ତ୍ରରେ ପୂଜା କରାଯାଏ। ଏହି ପୂଜା ଅଷ୍ଟଦଶାକ୍ଷର ଗୋପାଳ ମନ୍ତ୍ର, ଏକାକ୍ଷରୀ ଭୁବନେଶ୍ୱରୀ ମନ୍ତ୍ର ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ଦ୍ୱାଦଶାକ୍ଷର ମନ୍ତ୍ରରେ ପୂଜା କରାଯାଏ। ମହାପ୍ରସାଦରେ ବ୍ୟବହୃତ ହେଉଥିବା ପରିବା। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଭୋଗରେ ଦେଶୀ ଆଳୁ, କଖାରୁ, କଞ୍ଚା କଦଳୀ, ପଣସ, ମୂଳା, ପୋଟଳ, ଶିମ୍ବ, କାଙ୍କଣ, ଜହ୍ନି, ସାରୁ, କନ୍ଦମୂଳ, ଅଦା, ଧନିଆ ପତ୍ର, ନଡ଼ିଆ ପ୍ରଭୃତି ଡାଲମା ଓ ତରକାରୀ ଇତ୍ୟାଦିରେ ବ୍ୟବହୃତ ହୋଇଥାଏ। କୋଶଳା, ଲେଉଟିଆ, ଅଗସ୍ତି ଶାଗ ବ୍ୟତୀତ ଅନ୍ୟ କୌଣସି ଶାଗ ଭୋଗରେ ବ୍ୟବହୃତ କରାଯାଏ ନାହିଁ। ମସଲା, ଜିରା, ଗୋଲମରିଚ, ଡାଳଚିନି, ବଡ଼ ଅଳେଇଚ, ହେଙ୍ଗୁ, ପାନମଧୁରୀ, ସୋରିଷ ଇତ୍ୟାଦି ବିଭିନ୍ନ ଭୋଗ ଦ୍ରବ୍ୟ ପ୍ରସ୍ତୁତିରେ ବ୍ୟବହାର ହୋଇଥାଏ। ଭୋଗ ପ୍ରସ୍ତୁତିରେ କେବଳ ଘିଅ ବ୍ୟବହୃତ ହୁଏ ଓ ବିଲାତି ଆଳୁ, ସଜନା ଛୁଇଁ, ଲାଉ, ଭେଣ୍ଡି, ପିଆଜ, ଝୁଡ଼ୁଙ୍ଗ, କ୍ୟାପ୍ସିକମ୍, ରସୁଣ, ଫୁଲ ପତ୍ର କୋବି, ବିନ୍ସ, କଲରା, ବିଟ୍, ଗାଜର, ମଟର ଛୁଇଁ ଇତ୍ୟାଦି ନିଷିଦ୍ଧ ଅଟେ। ଆନନ୍ଦ ବଜାରଠାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭକ୍ତମାନେ ଏକାଠି ବସି ମହାପ୍ରସାଦ ସେବନ କରିଥାନ୍ତି।